ଚଢ଼ା ଦାମ ସତ୍ତ୍ୱେ ଦୋକାନରେ ଭିଡ଼, ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଧନଧାନ୍ୟରେ ପୂରି ଉଠେ ଘର। ଏହି ବିଶ୍ୱାସ ଯୋଗୁଁ ମହଙ୍ଗା ହୋଇଥିଲେ ବି ସୁନା ଦୋକାନରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଗହଣା ଦୋକାନରେ ପହଞ୍ଚି ଯାଇଥିଲେ ଲୋକ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମନଲୋଭା ଅଫର ଦେଇଛନ୍ତି ସୁନା ବ୍ୟବସାୟୀ। କିଏ ଗଢ଼ା ମଜୁରୀ ଉପରେ 20ରୁ 50% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ତ କିଏ ନୂଆ ନୂଆ ଡିଜାଇନର ଗହଣାରେ ସଜାଇଛନ୍ତି ଦୋକାନ।
ତ ଇୟର ବିଗିନିଂ ଆମେ ପ୍ଲାନିଂ କରୁ, କିଛି କିଛି ପଇସା ସେଭ୍ କରୁ, ଯେଉଁଥିରେ କି ଆମେ ଗୋଟେ ଭଲ ଭଲ ଦିନ ଦେଖିକିରି ଅକ୍ଷୟ ତୃତୀୟା ହେଲା କିମ୍ବା କୌଣସି ଭଲ ପର୍ବପର୍ବାଣିରେ କିଛି ଭଲ ଜିନିଷ ଘରକୁ ନେଇପାରୁ। ଆଉ ଇଏ ବି ଗୋଟେ ପ୍ରକାର ପ୍ରପର୍ଟି ଘରର, ତେଣୁ ପ୍ରପର୍ଟି କିଛି ବି ରଖିଲେ ଆର ଇନଭେଷ୍ଟମେଣ୍ଟ ହେଇପାରିବ, ପରେ ଆର ରିସେଲ୍ ହେଇପାରିବ, ଭ୍ୟାଲୁ କିଛି ମିଳିପାରିବ।
ଅକ୍ଷୟ ତୃତୀୟା ଯୋଗୁଁ ଟ୍ୱିନ୍ ସିଟି ସମେତ ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ଭଳି ବଡ଼ ବଡ଼ ସହରରେ ଗହଣା ଦୋକାନରେ ଭିଡ଼ ଲଗାଇଛନ୍ତି ଲୋକ। ପୂର୍ବବର୍ଷ ଅପେକ୍ଷା ଚଳିତ ଥର 14ରୁ 15% ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ହାଲୁକା ସହ ନୂଆ ଡିଜାଇନର ଗହଣା ପସନ୍ଦ କରୁଛନ୍ତି ଗ୍ରାହକ। ଆଉ କିଛି ଗ୍ରାହକ ସୁନାରେ ନିବେଶ କଲେ ଭଲ ରିଟର୍ଣ୍ଣ ଆସିବା ଆଶା ରଖି ସୁନା କିଣି ନେଇଛନ୍ତି।
ପ୍ରତି ଲୋକ ଚାହାନ୍ତି କି ଆଜି ଡେଟ୍ରେ ସୁନା ହେଲା, ରୂପା ହେଲା, ଅଳଙ୍କାର ହେଲା କି ଏନିଥିଙ୍ଗ ନେଇକି ତାଙ୍କ ଘରେ ଏଇଟା କରିବେ, ସୋ that Lakshmi ମାତା ଖୁସି ରହିବେ।
गोल्ड और डायमंड की मेकिंग पे 50% का ऑफर रखा है। बिसाइड सिल्वर में, जिसमें हमारा मेकिंग चार्जेस पे 20% है और अगर एमआरपी आइटम है तो 15%। बाकी छोटी छोटी जैसे प्लेटिनम वॉचेस वगैरह कैटेगरी, उनमें भी अलग अलग किस्म के डिस्काउंट्स रखे हुए हैं हमने।
ରାଜଧାନୀ ଭୁବନେଶ୍ୱରରେ ଆଜି ସନ୍ଧ୍ୟାରେ ମୋଦିଙ୍କ ରୋଡ୍ ଶୋ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରାଯାଇଛି। ଭୁବନେଶ୍ୱର ବଡ଼ ବଡ଼ ସୁନା ଦୋକାନ ଏହି ରୁଟ୍ରେ ଥିବାରୁ ପୂର୍ବାହ୍ନରେ ହିଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କ୍ୟାମେରାମ୍ୟାନ୍ ଚିନ୍ମୟ ଓ ସଚିନଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।